ପୁରୀ ଜିଲ୍ଲାପାଳ ମହୋଦୟ ଯୋଉ ସିଦ୍ଧାର୍ଥ ବାବୁ ଅଛନ୍ତି, ସେ ଗୌତମ ବୁଦ୍ଧ ହେଲେ ଭଲ ହୁଅନ୍ତା। ଭୋଲେନାଥ ମହନ୍ତ ବୈଷ୍ଣବ ପୁରୀ ଲଙ୍ଗୁଳି ମଠ, ସିଂହଦ୍ୱାର, ପୁରୀ ଜଗନ୍ନାଥ ଧାମ, ଶ୍ରୀ ପନ୍ଦସ୍ନାମ ଜୁନା ଆଖଡ଼ା। ଇଏ ଆମର ଲଙ୍ଗୁଳି ମଠର ପ୍ଲଟ ନମ୍ବର 203, ଧୁନି ଘର ଆଜ୍ଞା। ଏଇଠି ଆମର ସଦା ସର୍ବଦା ତପସ୍ୟା ଥାଏ, ସଦା ସର୍ବଦା ସିଂହଦ୍ୱାର ଉପରେ ନଜର। ଏଠି କେତେ ସାଧୁସନ୍ଥ ଆଗରୁ ଜୀବନ ଦେଇଛନ୍ତି ସିଂହଦ୍ୱାରରେ ମହାପ୍ରଭୁଙ୍କର ସଂସ୍କୃତିର ସୁରକ୍ଷା ପାଇଁ। ଆଉ ଏବେ ବର୍ତ୍ତମାନ ଆଉ ବାହ୍ୟ ଶତ୍ରୁ ନାହିଁ, ଅନ୍ତ ଶତ୍ରୁ ମେଘନାଦ ପାଚେରୀରୁ ଝର। ତେଣୁକରି ଆକୁ କେମିତି ବନ୍ଦ ହବ, ତାର ଯଦି ଉପାୟ ଶୀଘ୍ର ବାହାର କରିବ ହେ ମହାପ୍ରଭୁ କାଳିଆ ବଳିଆ ସରକାର। ମୁଁ ସରକାରଙ୍କୁ କଣ ନିବେଦନ କରିବି? ତାଙ୍କୁ ମୁଁ ତ କେବଳ ଚେତନ କରଉଛି। ମୁଁ ନିବେଦନ କାହିଁକି କରିବି? ମୁଁ ଚେତନ କରିବି। ଜାଗ, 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 ଅଲଖ ନିରଞ୍ଜନ। ଦେଖ ଟିକେ କଣ ହଉଛି। ଆମର ପାଣ୍ଡିଆନ ବାବୁ ଥିଲେ, ସେ ଶନିବାର ଶନିବାର ଆସିକି ଗିରି ଗିରି ବୁଲୁଥିଲେ ମନ୍ଦିର ଚାରିପଟେ। ଏବେ କେହି ନାହାନ୍ତି ଏଠି, ନା ଜ୍ୱାଇଁ ପୁଅ ନା ପୁଅ, କେହି ମଧ୍ୟ ନାହାନ୍ତି।
କଣ କହିବେ ଆଗାମୀ ଦିନରେ ମାନେ ଏମିତି ପାଣି?
ମୁଁ କହିବି, ଓଡିଆ ପୁଅ ମାନେ ଆସନ୍ତୁ ଲଙ୍ଗୁଳି ମଠକୁ ଏବଂ ଏଇ ମେଘନାଦ ପାଚେରୀ ପାଖକୁ ଆସନ୍ତୁ। ଏଇ ଝର କେମିତି ବନ୍ଦ ହବ, ଏଇଠି ଆମେ ଶୋଇବା। ଆମର ଯୋଉ ଗୁରୁ ପରମ୍ପରା ରହିଛି, ଏକଲବ୍ୟ ଆରୁଣୀ, ଯଦି ଭୁଷୁଡି ଯାଉଛି ଆମର ଜମି ବାଡି ପାଣି, ତାହେଲେ ସେଇଠି ଶୋଇକି ରହିବା, ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବା। ତାପରେ ଗୁରୁବର, ତାପରେ ଅଛନ୍ତି ହର ହର ମହାଦେବ ସରକାର, ଚାରି ଦୁଗରେ ଦରକାର। ପୁରୀ ଜିଲ୍ଲାପାଳ ମହୋଦୟ ଯୋଉ ସିଦ୍ଧାର୍ଥ ବାବୁ ଅଛନ୍ତି, ସେ ଗୌତମ ବୁଦ୍ଧ ହେଲେ ଭଲ ହୁଅନ୍ତା। କଣ ପାଇଁ ମାନେ ବୁଦ୍ଧଂ ଶରଣମ ଗଚ୍ଛାମି। ମହାପ୍ରଭୁ ଜଗନ୍ନାଥଙ୍କର ବାମନ ରୂପ। ସେ ଭାରି ଗରମ, ମୋଟା ରୋଟା ଲୋକ ତ ପୁରା ଏଇଠି ପୁରା ବଳ ଦେଖଉଛନ୍ତି, କିନ୍ତୁ ଏଇଠି ବନ୍ଦ କରିବା ପାଇଁ ବଳ ନାହିଁ ତାଙ୍କର। ମହାପ୍ରଭୁ ତାଙ୍କ ଭୁଜରେ ବଳ ଦିଅନ୍ତୁ, ସେଇ ଝରଣା ବନ୍ଦ କରନ୍ତୁ।
ଆପଣ
ସବୁ କାଳିଆର ଇଚ୍ଛା। ମୁଁ ଡମରୁ ବଜେଇବି। କବି ଗଳ ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲಂ ଲମ୍ବିତାଙ୍ଗୁଜଙ୍ଗ ତୁଙ୍ଗମାଳିକା ଡମ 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 ଡମନ୍ନିନାଦବ ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତ୍ତନ ଶିବ ଶିବ ଜଟାକଟାହ ସମ୍ଭ୍ରମନ୍ନ ଲିମ୍ପ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣಂ ମମ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଦେ ବନ୍ଦିର ସ୍ଫୁରଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁକ୍ତ ଦୁକ୍ତରାପତି କଚିଦ୍ ଦିଗମ୍ବରେ ମନୋ ବିନୋଦ ମେ ତୁ ବସ୍ତୁନି ଜଟା ଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣା ମଣିପ୍ରଭ କଦମ୍ବ କୁଙ୍କୁମ ପ୍ରଲିପ୍ତ ଦିଗ୍ଗଧୋମୁଖେ। न जानामि मन्त्रं न जानामि तन्त्रं गतिस्त्वं गतिस्त्वं त्वमेका ଭବାନୀ। ଆ ମେଘନାଦ ପାଚେରୀ ଗିଆ। ହଁ, ସେଇଟା ଆମେ କଣ କହିବା? ଗୋଟେ ମନୁଷ୍ୟ ହିସାବରେ ପ୍ରାକୃତିକ କଥା। ତମ ମା ହଉ କି ମୋ ମା ହଉ, ତମ ଛୁଆ ହଉ କି ମୋ ଛୁଆ ହଉ, କାହାର ମଧ୍ୟ ଗୋଟେ ଛୁଆଟେ ଗୋଟେ କହୁନ ଝାଡା ଫେରିଦେଲା, କଣ କରାଯିବ?
ଛୁଆ ନୁହଁ ଆଜ୍ଞା, ଛୁଆ ନୁହଁ।
ଆରେ କିଏ ସେ ସେବାୟତ ହଉ କି ଯିଏ ହଉଛି ହଉ, ଶୁଣନ୍ତୁ, ଇଏ ହଉଛି ଗୋଟେ ପ୍ରାକୃତିକ କଥା। କଣ ଟିକେ ଖାଇ ଦେଇଛି ଅଧିକା, ମନ୍ଦିର ଭିତରକୁ ପଳେଇଲା।
ଏଇଟା ନୁହଁ ତ ଆଜ୍ଞା?
ଆଁ?
ମଳମୂତ୍ର ପାଣି ଏଇଟା ନୁହଁ ତ?
ସେଇଟା ମୁଁ କହିପାରିବିନି, ସେଇଟା ତଦନ୍ତ କଲେ ଯାଇ ଜଣା ପଡିବ। ମେଘନାଦ ପାଚେରୀ ଆର ପଟରେ କଣ ଅଛି ଆମେ କେମିତି ଜାଣିବା? ସେଇଟା ଯାଇକି ଦେଖିଲେ ହିଁ କହିବା।
ଏଇଟା କୋଉ ପାଣି ବୋଲି ଆପଣ ଭାବୁଛନ୍ତି?
ମୋ ପାଇଁ ପାଣି ମାନେ ସଦା ପବିତ୍ର। ଆଉ ଯେହେତୁ ମେଘନାଦ ପାଚେରୀରୁ ମହାପ୍ରଭୁଙ୍କ ପାଦରୁ ଆସୁ, ମହାପ୍ରଭୁଙ୍କ ଦାନ୍ତ କାଠିକୁ ମଧ୍ୟ ଭକ୍ତ ନେଇଯାଉଛନ୍ତି। ମହାପ୍ରଭୁଙ୍କର ମୂଳରୁ ଧରିକି ଚୂଳ ସବୁ ଏଇଠି ପଇସା।
ଆପଣ କଣ ଭାବୁଛନ୍ତି, ମେଘନାଦ ପାଚେରୀ ପାଣି ବହିବା ପରେ ପାଚେରୀ ଡ୍ୟାମେଜ ହବନି?
ଏଇ ପାଚେରୀ ଆଜ୍ଞା, 2020 କରୋନା ସମୟରୁ ମୁଁ କହି କହି ଥକିଗଲେଣି। ଏଇଠୁ ଦେଖନ୍ତୁ, ଖାଲି ଏଇ ଗୋଟିଏ ଜାଗା ନାହିଁ, ଆହୁରି ସବୁ ପୁରା ପ୍ୟାଚ୍ ପ୍ୟାଚ୍ ଦେଖନ୍ତୁ, ଏଇଠି ସେଇଠି କେତେ ଜାଗାରେ ଅଛି। ଯେତେବେଳେ ପାଣିର ସ୍ରୋତ ବଢୁଛି, ଅନେକ ଜାଗାରୁ ବାହାରୁଛି ଆଉ ଧୀରେ ଧୀରେ ଇଏ ମେଘନାଦ ପାଚେରୀକି ଖାଉଛି, ଦୁର୍ବଳ କରୁଛି। ଆଉ ଏ ଶିଉଳି ହଉଛି ତାର ପ୍ରମାଣ। ଆମେ କିଛି ନହେଲେ ତ ଟିକେ ଶିଉଳି ଛଡେଇ ପାରିବା।
ପାଣି ରଖିବା ପାଇଁ ବ୍ୟବସ୍ଥା?
ହଁ, ସେଇଟା ଯୋଉମାନେ ଉତ୍ତରଦାୟିତ୍ୱ ନେଇଛନ୍ତି, ଯୋଉମାନେ ଚାକିରି କରୁଛନ୍ତି, ବଡ ବଡ ଡିପାର୍ଟମେଣ୍ଟ, ବଡ ବଡ ଦରମା, ଆମ କାମ ହେଲା ଜାଗ୍ରତ କରେଇବୁ ଆମେ। ଆଉ ଏବେ କଣ ସମୟ ଅଛି ଆମେ ପୁଣି ସିଡି ପକେଇକି ଚଢିବୁ? ହର ହର ମହାଦେବ।
ରଖିବେ, ପାଣି ବନ୍ଦ ଯଦି ନ ହବ, ସରକାର କଣ ରଖିବେ?
ଆମେ ମହାପ୍ରଭୁଙ୍କୁ ଜଣେଇବୁ। ଦେବଦେବ ମହାଦେବ, ସିଏ ହଉଛନ୍ତି ଆମ ସରକାର। ଆମେ ଭୋଟ ଦେଇନୁ ଆଜ୍ଞା, ଆମର ହଉଛନ୍ତି ସରକାର ମହାଦେବ। ଶ୍ରୀମଦ୍ ଭଗବତ ଗୀତାର ସାର କଥା ହେଲା, ଯାହା ହେଇଥିଲା ଭଲ ହେଇଥିଲା, ଯାହା ହେଉଛି ଭଲ ହଉଛି, ଯାହା ହେବ ଭଲ ହେବ, ବର୍ତ୍ତମାନ ସୁବର୍ତ୍ତତେ।
ବିଭିନ୍ନ ଜାଗାରୁ ଆଜ୍ଞା ପାଣି ନିର୍ଗନ୍ଧ ହଉଛି, ପାଣି ବହୁ ଚିତ୍ର ଆଜ୍ଞା ଆପଣ ବି
ପାଣି ସହିତ ଶିଉଳି ସେ ପ୍ରମାଣିତ କରୁଛି ଯେ ନିରନ୍ତର ଝରୁଛି।
ତେଣୁକରି ଏ ଶିଉଳି କହୁଛି, ସେ ଆହ୍ୱାନ କରୁଛି ଆମର ପୌରୁଷତ୍ୱକୁ। ଆମର ଯୋଉ ପୂର୍ବପୁରୁଷ ମାନେ ଗଢିଥିଲେ ଶ୍ରୀମନ୍ଦିର, ଆମେ ତାର ଦାୟାଦ ହେଇକି କେତେ ଆମେ ହୀନ ହେଇଗଲେ, କେତେ ଆମ ପାଇଁ ଆଉ ତର ନାହିଁ, ଟିକେ ଫୁର୍ସତ ନାହିଁ ଯେ ମେଘନାଦ ପାଚେରୀର କେମିତି ସୁରକ୍ଷା ହବ। ସବୁଦିନ ତ ଘିଅ ଅନ୍ନ ଡାଲମା କାନିକା ଖିଚୁଡି ଖାଇବା, କିନ୍ତୁ ଏ ଦୁଆର ସୁରକ୍ଷିତ ଥିଲେ ତ।
ବିଗତ ଦିନରେ ଆପଣ ସ୍ୱର ଉଠେଇଛନ୍ତି, ପ୍ରଶ୍ନ ଉଠେଇଛନ୍ତି, କିନ୍ତୁ ସରକାର ଏ ପଦକ୍ଷେପ କିଛି ନେଉନାହାନ୍ତି।
ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡା ନାହିଁ ହେ।
କଣ କହିବା, ଏ ଯୋଉ ଶିଉଳି ଲାଗିକିରି ଆପଣ ଦେଖୁଛନ୍ତି, ଏ ଶିଉଳି।
ଆମେ ଆଉ କହିବାନି, ଆମେ କାମ କରିବା। ଏତିକି ଯୋଉଟା ଆମ ହାତରେ ହଉଛି, ସେତିକି କରିପାରିବା ଆମେ।
ପାଣି ବନ୍ଦ କରିପାରିବେ ଆପଣ?
ପାଣି ଆମେ ବନ୍ଦ କରିପାରିବାନି, କିନ୍ତୁ
ପାଣି ବହି ବହିକିରି ଯଦି ପାଚେରୀ କହୁଥିଲେ ମେଘନାଦ ପାଚେରୀ ଭୁଶୁଡ଼ି ଯିବ, ଉତ୍ତରଦାୟୀ କିଏ ରହିବେ?
ମହାଦେବ, ହର ହର ମହାଦେବ। ତାଙ୍କଠୁ ବଳି ଆଉ ଶକ୍ତି କାହାର ଅଛି? ଏମାନେ ସବୁ ବେକାର, ସବୁ ଚାକର ସରକାର। ଆଉ ସଦା ସର୍ବଦା ସରକାର ହଉଛି ହର ହର ମହାଦେବ। ବିନା ନିର୍ବାଚନରେ ସରକାର, ହର ହର ମହାଦେବ। Only selection, no election.
ପ୍ରଶାସନ ଆ ଉପରେ କିଛି ଗୁରୁତ୍ୱ ଦେଇଛନ୍ତି ପାଚେରୀ ପାଣି ବନ୍ଦ?
Who is taking the responsibility, he is the responsible officer. We all, each and everyone is the officer. Why we are thinking that we are the labor? We are the officer. Just do practical.
ବର୍ତ୍ତମାନ ବିଗତ ଦିନରେ ଏ ପାଣି ଏମିତି ବହି ଚାଲୁଛି। ଆପଣ କେତେ ଦିନ ଏମିତି ସଫା କରିକି ପାଣିଟାକୁ ବନ୍ଦ କରିପାରିବେ? ଆପଣ ତ ବନ୍ଦ କରିପାରିବେନି ଦିନକୁ ଦିନ।
But I will try best of my level.